2 ଦିନରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଲ୍ଲୀରେ ରହିଲେ ପ୍ରାୟ 36 ଘଣ୍ଟା। ଯୋଗୀଙ୍କ ଏହି 36 ଘଣ୍ଟା ବର୍ତ୍ତମାନ ଦିଲ୍ଲୀରୁ ନେଇ ଲକ୍ଷ୍ନୌ ପାୱାର ପଲିଟିକ୍ସର ପାରଦ ଉପରକୁ ବଢ଼ାଇ ଦେଇଛି, କାରଣ ଲକ୍ଷ୍ନୌରେ ହେବାକୁ ଥିବା ପ୍ରତିଟି ହଲଚଲ ଉପରେ ଏବେ ଦିଲ୍ଲୀରୁ ରଖାଯାଉଛି ନଜର।
ଜୁନ୍ 10 ତାରିଖରୁ ଜୁନ୍ 11 ତାରିଖ ଦିଲ୍ଲୀରେ ଆଦିତ୍ୟନାଥଙ୍କ ସେଇ 36 ଘଣ୍ଟା। ବିଜେପିର ଶୀର୍ଷ ତିନି ନେତାଙ୍କ ବୈଠକ। କାହିଁକି ଓ କେଉଁ ପରିସ୍ଥିତିରେ ଯୋଗୀ ଆଦିତ୍ୟନାଥଙ୍କ ଆରମ୍ଭ ହେଲା ଦିଲ୍ଲୀ ଗସ୍ତ? ଜୁନ୍ 10 ତାରିଖ ଅପରାହ୍ନରେ ହଠାତ୍ ଲକ୍ଷ୍ନୌରୁ ଯୋଗୀ ବାହାରିଲେ ଦିଲ୍ଲୀ। ଆଉ ଦିଲ୍ଲୀରେ ୟୁପି ଭବନରେ ପହଞ୍ଚିବା ପରେ ଆଦିତ୍ୟନାଥଙ୍କ କାଫିଲା ପହଞ୍ଚିଥିଲା ବିଜେପି ଚାଣକ୍ୟ ଅମିତ ଶାହାଙ୍କ ବାସଭବନରେ। ଏଠାରେ ପ୍ରାୟ 90 ମିନିଟ୍ ଧରି ଶାହା ଯୋଗୀଙ୍କ ଭିତରେ ଚାଲିଲା ବୈଠକ। ତା ପରଦିନ ଅର୍ଥାତ୍ ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଯୋଗୀ। ସେଠାରେ ବି ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଲା ମାରାଥନ ବୈଠକ। ଏହାପରେ ଜେପି ନଡ୍ଡାଙ୍କୁ ତାଙ୍କ ବାସଭବନରେ ଭେଟିଲେ ଯୋଗୀ ଆଦିତ୍ୟନାଥ। ଏହି ସାକ୍ଷାତ ପରେ ପରେ ରାଷ୍ଟ୍ରପତି ଭବନ ଆଡ଼କୁ ବାହାରି ଯାଇଥିଲା ଆଦିତ୍ୟନାଥଙ୍କ କାଫିଲା। ଆଉ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରି ଲକ୍ଷ୍ନୌ ଫେରି ଆସିଥିଲେ ଯୋଗୀ ଆଦିତ୍ୟନାଥ। ଏସବୁ ବୈଠକ ଭିତରେ ଯୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ। ଏହି ବୈଠକ ପରେ ଧନ୍ୟବାଦ ଭରା ଟ୍ୱିଟ୍ କରିଥିଲେ ଆଦିତ୍ୟନାଥ, ଯେଉଁଥିରେ ସ୍ପଷ୍ଟ ଲେଖାଥିଲା ପ୍ରଧାନମନ୍ତ୍ରୀଙ୍କଠାରୁ ସେ ମାର୍ଗଦର୍ଶନ ଗ୍ରହଣ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ୟୁପିରେ ଏମିତି କ'ଣ ହେଲା ଯେ ଯୋଗୀ ଆଦିତ୍ୟନାଥ ମୋଦିଙ୍କଠାରୁ ଗ୍ରହଣ କଲେ ମାର୍ଗଦର୍ଶନ?
ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ପରେ ଯୋଗୀ ଆଦିତ୍ୟନାଥ ଟ୍ୱିଟ୍ କରିଥିଲେ ଏବଂ ଲେଖିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମାର୍ଗଦର୍ଶନ ଦେଇଛନ୍ତି। ତେବେ କେଉଁ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗୀ ଆଦିତ୍ୟନାଥଙ୍କୁ ମାର୍ଗଦର୍ଶନ ଦେଇଛନ୍ତି, କେଉଁ ବାଟ ଦେଖେଇଛନ୍ତି ପ୍ରଧାନମନ୍ତ୍ରୀ, ଏ କଥା ଉଠିବା ବି ସ୍ୱାଭାବିକ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୋଗୀ ଆଦିତ୍ୟନାଥଙ୍କର ଯେଉଁ ସାକ୍ଷାତକାର ହୋଇଥିଲା ତାର ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଛି।
ଦିଲ୍ଲୀ ପାୱାର କରିଡରରେ ଯୋଗୀ ଆଦିତ୍ୟନାଥ 36 ଘଣ୍ଟାରେ କ'ଣ କରାଗଲା ଆଲୋଚନା?
ଦିଲ୍ଲୀରେ 36 ଘଣ୍ଟିଆ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ଗସ୍ତରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି କି ଉତ୍ତରପ୍ରଦେଶରେ ଯାହା ବି ନିଷ୍ପତ୍ତି ଗ୍ରହଣ କରାଯିବ, ଦିଲ୍ଲୀ ଦରବାର ହିସାବରେ ସେହି ନିଷ୍ପତ୍ତି ଗ୍ରହଣ କରାଯିବ। ଅର୍ଥାତ୍ କେନ୍ଦ୍ର ସରକାର ଏବଂ ଆରଏସ୍ଏସ୍ର ପରାମର୍ଶରେ ଯେଉଁ ନିଷ୍ପତ୍ତି ଆସିବ ତାହା ହିଁ ଉତ୍ତରପ୍ରଦେଶରେ ଗ୍ରହଣ କରାଯିବ।
କେନ୍ଦ୍ର ବିଜେପିକୁ ୟୁପିକୁ ନେଇ ମିଳିଥିବା ରିପୋର୍ଟ କାର୍ଡ ପରେ ସନ୍ତୁଷ୍ଟ ନାହାନ୍ତି ପ୍ରଧାନମନ୍ତ୍ରୀ। କାରଣ 2022ରେ ନିର୍ବାଚନକୁ ଯାଉଥିବା ଉତ୍ତରପ୍ରଦେଶ ପାଇଁ ଏସବୁ ଶୁଭଙ୍କର ନୁହଁ। ଖାସ୍ ସେଇଥିପାଇଁ ନିର୍ବାଚନକୁ ଯିବା ଆଗରୁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଡାକି ସଫା ସଫା ଶୁଣାଇ ଦେଇଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ସେପଟେ ବିରୋଧୀ କହୁଛନ୍ତି ୟୁପିର ଯୋଗୀ ରାଜରେ ସନ୍ତୁଷ୍ଟ ନାହାନ୍ତି କେନ୍ଦ୍ର ନେତାଏ, ଏଥର ଜନତା ବିଜେପି ଠାରୁ ମୁହଁ ଫେରାଇ ନେବେ।
उत्तर प्रदेश की बीजेपी और दिल्ली की बीजेपी में घमासान जारी है। दोनों के बीच में सुलह की मीटिंगों का दौर भी जारी है। अब दिक्कत यह है कि उत्तर प्रदेश की बीजेपी पे लगता है दिल्ली की बीजेपी भारी दिखाई दे रही है। जिस तरह से बॉडी लैंग्वेज मिलने की अगर दोनों की आप देखेंगे तो ऐसा लगता है कि केंद्र की बीजेपी उत्तर प्रदेश की बीजेपी भारी दिखाई दे रही है और उत्तर प्रदेश की बीजेपी की में केंद्र फैसले ले रही है। माने किसको पार्टी में ज्वाइन करना है, किसको मंत्री बनाना है, किसको मंत्री नहीं बनाना है, ये उत्तर प्रदेश की सरकार नहीं तय कर पा रही है, ये केंद्र की सरकार तय कर रही है, केंद्र की बीजेपी तय कर रही है। इसलिए उत्तर प्रदेश की बीजेपी और केंद्र की बीजेपी का जो संग्राम है उसमें केंद्र की बीजेपी भारी नजर आ रही है।
जिस तरह से उत्तर प्रदेश में 4.5 साल का कार्यकाल रहा, योगी जी का कार्यकाल सिर्फ घृणा नफरत फैलाने वाला रहा। कोई भी ऐसी योजना जिससे आम जनता को फायदा हुआ हो, ऐसा कुछ भी नहीं कर पाए। कोविड में पूरी तरह से नाकाम रहे। सिर्फ सरकारी खजाने से बड़े बड़े विज्ञापन उन्होंने चलाए। हमें लगता है बीजेपी ये समझ चुकी है कि भारतीय जनता पार्टी यूपी में हारेगी, इसी को लेके वे चिंतित हैं। हमें लगता है कितना भी कर लें, हार उत्तर प्रदेश में निश्चित है।
ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟ୍ରେ ହେବାକୁ ଯାଉଛି ଅଦଳ ବଦଳ। ଉତ୍ତରପ୍ରଦେଶର ପଲିଟିକ୍ସକୁ ନଜରରେ ରଖି ଏହି ପରିବର୍ତ୍ତନ କରାଯିବ। କେନ୍ଦ୍ର କ୍ୟାବିନେଟ୍ରେ ଅପନା ଦଳର ଅନୁପ୍ରିୟା ପଟେଲଙ୍କୁ ମିଳିପାରେ ସ୍ଥାନ। ସେହିପରି ଉତ୍ତରପ୍ରଦେଶରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଏଥିରେ ଆଗାମୀ ନିର୍ବାଚନକୁ ନଜରରେ ରଖି କାହାକୁ ହଟାଯିବ, କାହାକୁ ସାମିଲ କରାଯିବ, ସେ ନେଇ ଦିଲ୍ଲୀ ଦରବାରରେ ଚୂଡ଼ାନ୍ତ ହୋଇଯାଇଛି ଫଇସଲା। କାରଣ 2022 ଆଗରୁ ସମର୍ଥିତ ଦଳଗୁଡ଼ିକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି ବିଜେପି ନେତୃତ୍ୱ। ଏସବୁ ଭିତରେ ବଡ଼ କଥା ହେଉଛି, କଂଗ୍ରେସ ଛାଡ଼ି ୟୁପିରେ ବିଜେପିର ହାତ ଧରିଥିବା ଜିତିନ ପ୍ରସାଦଙ୍କୁ ମିଳିବ କେଉଁ ପଦ? ଆଲୋଚନା ହେଉଛି, ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳରେ ଜିତିନ ପ୍ରସାଦଙ୍କୁ ମିଳିପାରେ ମନ୍ତ୍ରୀ ପଦ। ଏହା କରିବା ଦ୍ୱାରା କେବଳ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବ ବିଜେପି। ଦଳବଦଳ କରିଥିବା ଜିତିନ ପ୍ରସାଦଙ୍କୁ ମନ୍ତ୍ରୀ ପଦର ପୁରସ୍କାର ଦେବ। ଅନ୍ୟପଟେ 2022 ବିଧାନସଭା ନିର୍ବାଚନ ଆଗରୁ ୟୁପିରେ ବ୍ରାହ୍ମଣ ଜାତିର ବଡ଼ ଚେହେରାଙ୍କୁ ସନ୍ତୁଷ୍ଟ କରି ଭୋଟ ବ୍ୟାଙ୍କକୁ ବି ସଜାଡ଼ି ପାରିବ। ଏସବୁର ସମୀକରଣ ଉପରେ ଯୋଗୀ ଆଦିତ୍ୟନାଥଙ୍କୁ ସଠିକ୍ ବାଟ ଦେଖାଇଛନ୍ତି ଅମିତ ଶାହ ଓ ପ୍ରଧାନମନ୍ତ୍ରୀ Narendra Modi. Bureau report, Kanak news.